ଯେତେବେଳେ ନିର୍ବାଚନ କଥା ଆସେ, ସେ ସମୟରେ ସାରା ଦେଶରେ ଆମେ ନିର୍ବାଚନକୁ ଉତ୍ସବ ବୋଲି ଭାବିଥାଉ ଏବଂ ସମସ୍ତଙ୍କ ଭିତରେ ନିର୍ବାଚନ ଆସିଲେ ପ୍ରତ୍ୟେକ ଭାରତୀୟଙ୍କ ଭିତରେ, ପ୍ରତ୍ୟେକ ନାଗରିକଙ୍କ ଭିତରେ ଗୋଟେ ଅଜବ ଉତ୍ସାହ ଆମେ ଦେଖିଥାଉ। ଏବଂ ଯେତେବେଳେ ଆଜି ଏ ଖବର ଆସିଛି କି ଆସନ୍ତାକାଲି 2024 ସାଧାରଣ ନିର୍ବାଚନକୁ ନେଇକି ତାରିଖ ଘୋଷଣା କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ, 2019ରେ କିଭଳି ଥିଲା ଯେତେବେଳେ କମିଶନ ଘୋଷଣା କରିଥିଲେ ନିର୍ବାଚନ ତାରିଖ, କେତୋଟି ଫେଜ୍ରେ ହେଇଥିଲା, କେତୋଟି ପର୍ଯ୍ୟାୟରେ ହେଇଥିଲା, କୋଉ କୋଉ ରାଜ୍ୟଗୁଡ଼ିକରେ ହେଇଥିଲା ଏବଂ ଓଡ଼ିଶାର ସ୍ଥିତି ତା ଭିତରେ କ'ଣ ଥିଲା, ଏସବୁକୁ ନେଇକି କିଛି ତଥ୍ୟ ରହିଛି, ଯେଉଁ ତଥ୍ୟକୁ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବାକୁ ଯାଉଛୁ। ଆସନ୍ତାକାଲି ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ଏଥିସହିତ ଅପରାହ୍ନ 3ଟାରେ ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ତାରିଖ ଘୋଷଣା କରିବେ। ଏବଂ ନିର୍ବାଚନ ତାରିଖ ଘୋଷଣା ଭିତରେ ଅପେକ୍ଷା ସମସ୍ତଙ୍କର ରହିଛି କି ଓଡ଼ିଶାରେ କେବେ ନିର୍ବାଚନ ତାରିଖ ପଡ଼ୁଛି ବା କେତୋଟି ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ତାରିଖ ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରନ୍ତି, ବିଧିବଦ୍ଧ ଭାବେ ଆଦର୍ଶ ଆଚରଣ ବିଧି ମଧ୍ୟ ତା ପରଠୁ ଲାଗୁ ହୋଇଯିବ ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ପୂର୍ବଥର ଭଳି 7ଟି ପର୍ଯ୍ୟାୟରେ ହେବ କି ନିର୍ବାଚନ? କାରଣ 2019ରେ ଯେତେବେଳେ ଆମେ ନିର୍ବାଚନ ଦେଖିଥିଲୁ, ସେତେବେଳେ ପୁରା ଭାରତରେ 7ଟି ଫେଜ୍ରେ ଇଲେକ୍ସନ ହେଇଥିଲା ଏବଂ ଏଥର କେତୋଟି ଫେଜ୍ରେ ହେଉଛି ତା ଉପରେ ବି ନଜର ରହୁଛି। ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା ଗତଥର ଏବଂ ଏପ୍ରିଲ 11ରୁ ମେ 19 ମଧ୍ୟରେ ନିର୍ବାଚନ ହେଇଥିଲା। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟର ଭୋଟିଂ ଆରମ୍ଭ ହୋଇଥିଲା, ମେ 19 ଥିଲା ଶେଷ ତାରିଖ ଯେଉଁଦିନ ଲାଷ୍ଟ ଭୋଟ ପଡ଼ିଥିଲା। ଏବଂ ଏଥର ମଧ୍ୟ ଅପେକ୍ଷା ରହୁଛି କି କ'ଣ ହେଉଛି, କାରଣ ଜୁନ୍ ପର୍ଯ୍ୟନ୍ତ କୁହାଯାଉଛି ହୁଏତ ଇଲେକ୍ସନ ହେଇପାରେ। ମେ 23ରେ ଫଳାଫଳ ପ୍ରକାଶ ପାଇଥିଲା, ନିର୍ବାଚନୀ ଫଳାଫଳ ପ୍ରକାଶ ପାଇଥିଲା, ଯେଉଁଥିରେ ପୁରା ଦେଶ ଦେଖିଥିଲା ମୋଦି ୱେଭ୍। 303 ଆସନରେ ବିଜୟ ହେଇ ସରକାର ଗଢ଼ିଥିଲା ବିଜେପି। ଏଥିସହିତ ମ୍ୟାସିଭ୍ ମ୍ୟାଣ୍ଡେଟ୍ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ କିନ୍ତୁ ମତଦାନ ହୋଇଥିଲା। 2019ରେ ନିର୍ବାଚନ ଯେତେବେଳେ ହେଇଥିଲା ଓଡ଼ିଶାରେ, ସେତେବେଳେ 4ଟି ଫେଜ୍ରେ ଇଲେକ୍ସନ ନେଇଥିଲା। ଏଥିସହିତ ଏପ୍ରିଲ 11ରୁ ଓଡ଼ିଶାରେ ଇଲେକ୍ସନ ଆରମ୍ଭ ହେଇଥିଲା ଏବଂ ଏପ୍ରିଲ 29ରେ ଶେଷ ହୋଇଥିଲା ଭୋଟିଂ ବା ଏପ୍ରିଲ 29 ଥିଲା ଶେଷ ତାରିଖ ଯେଉଁଦିନ ଲାଷ୍ଟ ଭୋଟ ପଡ଼ିଥିଲା ଓଡ଼ିଶାରେ। ମେ 23 ତାରିଖରେ ଫଳାଫଳ ପ୍ରକାଶ ପାଇଥିଲା, ନିର୍ବାଚନୀ ଫଳାଫଳ ପ୍ରକାଶ ପାଇଥିଲା, ଯେଉଁଠି କେନ୍ଦ୍ରରେ ଆମେ ଦେଖିଥିଲୁ ମୋଦିଙ୍କର ୱେଭ୍ ବା ମୋଦି ସରକାର ଆସିଥିଲେ ପୁଣି ଥରେ। ସେଇଠି 112 ଆସନରେ ବିଜୟ ହେଇଥିଲା ବିଜୁ ଜନତା ଦଳ, ଅର୍ଥାତ୍ ଓଡ଼ିଶାରେ ନବୀନ ମ୍ୟାଜିକ୍ ଆମେ ଦେଖିବାକୁ ପାଇଥିଲୁ। ଦେଶରେ 9ଟି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ। ଏଥିସହିତ କ୍ଷମା କରିବେ, 7ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା। ଏପ୍ରିଲ 7ରୁ ମେ 12 ମଧ୍ୟରେ ହୋଇଥିଲା ନିର୍ବାଚନ। ଏଥିସହିତ ମେ 16 ତାରିଖରେ ପ୍ରକାଶ ପାଇଥିଲା ଏବଂ ଏ ଫଳାଫଳ ଭିତରେ ସମସ୍ତଙ୍କର ଅପେକ୍ଷା ଥିଲା କି ନିର୍ବାଚନୀ ଫଳାଫଳ ଯେତେବେଳେ ଆସନ୍ତାକାଲି ତାରିଖ ଘୋଷଣା ହେବାକୁ ଯାଉଛି, ଏ ତାରିଖରେ ଓଡ଼ିଶା ପାଇଁ କ'ଣ ରହୁଛି, କେତୋଟି ଫେଜ୍ରେ ଇଲେକ୍ସନ ହେବାକୁ ଯାଉଛି, କେତୋଟି ପର୍ଯ୍ୟାୟ ରହୁଛି, କୋଉ କୋଉ ତାରିଖ ରହୁଛି। କାରଣ ଗତଥର ଆମେ ଦେଖିଥିଲୁ ଯେତେବେଳେ 4ଟି ଫେଜ୍ ଓଡ଼ିଶାରେ ରହିଥିଲା, ୟାକୁ ନେଇ ବିରୋଧୀ ପ୍ରଶ୍ନ କରିଥିଲେ କି ଓଡ଼ିଶା ଭଳି ଏକ ଛୋଟ ଷ୍ଟେଟ୍ରେ କାହିଁକି 4ଟି ଫେଜ୍ରେ ଇଲେକ୍ସନ କରାଯାଉଛି। 282 ଆସନରେ ବିଜୟୀ ହୋଇଥିଲେ ସରକାର ଏବଂ ବିଜେପି ବା ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଥିଲା ଓଡ଼ିଶାରେ। ଏଥିସହିତ 2ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା ଏବଂ ଏପ୍ରିଲ 10ରୁ ଏପ୍ରିଲ 17 ମଧ୍ୟରେ ହୋଇଥିଲା ମତଦାନ। ଏଥିସହିତ ମେ 16ରେ, ଇଏ 2014ର ଆମେ ତଥ୍ୟ ଆପଣଙ୍କୁ ଦେଉଛୁ, 2014ରେ ଯେତେବେଳେ ବିଧାନସଭା ନିର୍ବାଚନ ହେଇଥିଲା, ମେ 16ରେ ପ୍ରକାଶ ପାଇଥିଲା ନିର୍ବାଚନୀ ଫଳାଫଳ। ସେଇଠି 2024 ବିଧାନସଭା ନିର୍ବାଚନରେ 117 ଆସନରେ ବିଜୟୀ ହୋଇଥିଲେ ସରକାର ବା ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଠନ କରିଥିଲା। ଏଥିସହିତ ଯେତେବେଳେ ପୂର୍ବ କଥା ଆମେ ଦେଖୁଛୁ, 2014ର କଥା, 2019ର କଥା, ସେଇଠି 2ଟି ଫେଜ୍ରେ ଆମେ ଦେଖିଥିଲୁ ଯେଉଁଠି ବିଜୁ ଜନତା ଦଳ ଓଡ଼ିଶାରେ ସରକାର କରିଥିଲା ବା ଓଡ଼ିଶାରେ ନବୀନ ମ୍ୟାଜିକ୍ କାମ କରିଥିଲା, ସେଇଠି କିନ୍ତୁ ଦେଶରେ ମୋଦି ୱେଭ୍ କାମ କରିଥିବା ଦେଖିବାକୁ ମିଳିଥିଲା। ଏଥର ନଜର ରହିଛି କି କେତୋଟି ଫେଜ୍ରେ ଓଡ଼ିଶାରେ ଇଲେକ୍ସନ ହେଉଛି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବେ ନିର୍ବାଚନ କମିଶନ ଏ ତାରିଖ ଘୋଷଣା କରିବାକୁ ଯାଉଛନ୍ତି।